ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁନାକୁ ନେଇ ଜାରି ରହିଛି ସସ୍ପେନ୍ସ। ମହାପ୍ରଭୁଙ୍କ ଭଣ୍ଡାରରେ କେତେ ସୁନା ରହିଛି ତାର ଗଣତି ମଣତି ଏବେ ବି ହୋଇପାରିନି। କାଳିଆ ସାଆନ୍ତଙ୍କ ଭଣ୍ଡାରର ସୁନା ଆଗରୁ ଭୁବନେଶ୍ୱରରେ ରତ୍ନଭଣ୍ଡାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ 10ଟି ଜିଆଇ ଟ୍ରଙ୍କ ଭର୍ତ୍ତି ସୁନା ଏବଂ 24 ଟ୍ରଙ୍କ ରୂପା ଧରି ଛାନଭିନ୍ ଆରମ୍ଭ କରିଛି। ସୁନା 87 କିଲୋ ସହ ରୂପା 1 କ୍ୱିଣ୍ଟାଲ ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି, ରାଜଧାନୀର 20ଟି ବଡ଼ ଦୋକାନ ପାଇଁ ଏହି ସୁନା ଆସିଥିଲା। କିନ୍ତୁ ଏସବୁର ସମ୍ପୂର୍ଣ୍ଣ କାଗଜପତ୍ର ଏବେ ବି ଦେଖାଇ ପାରିନି ବିଭିସି କୋରିଅର ସଂସ୍ଥା। ସୁନାଗୁଡ଼ିକ 18 କ୍ୟାରେଟ୍ ହୋଇଥିବା ବେଳେ ଏଥିରେ ହୀରା ଖଚିତ ହୋଇଛି। ଏହାର କ୍ରେତା, ବିକ୍ରେତା ଏବଂ କୋରିଅର ସଂସ୍ଥାର ଜିଏସ୍ଟି ରେଜିଷ୍ଟ୍ରେସନ ହୋଇଛି କି ନାହିଁ, ଏମାନେ ସିଜିଏସ୍ଟି ଏବଂ ଏସ୍ଜିଏସ୍ଟି ବାବଦକୁ 3% ଦେଇଛନ୍ତି କି ନାହିଁ, ସେ ନେଇ ଖୋଳତାଡ଼ ହେଉଛି। ବିଶେଷ କରି ସୁନା ଦୋକାନର କର୍ମଚାରୀମାନେ ହାଜର ହୋଇ ସେମାନଙ୍କ ଟ୍ରଙ୍କ ଚିହ୍ନଟ କରିଛନ୍ତି। ସୁନା ଦୋକାନ କର୍ମଚାରୀ ଓ ବିଭିସି କୋରିଅର ସଂସ୍ଥାର ଇଷ୍ଟର୍ଣ୍ଣ ଜୋନ୍ ମୁଖ୍ୟଙ୍କ ସମ୍ମୁଖରେ ଏହି ସୁନା ଟ୍ରଙ୍କ ଖୋଲାଯାଇଛି। ଏହାପରେ ସୁନା ଅଳଙ୍କାରର ଓଜନ କରାଯାଇଛି।
ସିଟି ଜିଏସ୍ଟିର ଗୋଟେ ଇଣ୍ଟେଲିଜେନ୍ସ କାମ କରୁଥିଲା। ସକାଳ 6ଟା ସମୟରୁ ଏ ପୁରା ସ୍ୱତନ୍ତ୍ର ଟିମ୍ ଜଗିକି ରହିଥିଲେ। ଗୋଟେ ବଡ଼ କନସାଇନମେଣ୍ଟ ତାଙ୍କ ହାତରେ ଲାଗିଲା ଏବଂ କୁହାଯାଉଛି 87 କିଲୋ ଯେଉଁ ସୁନା ରହିଥିଲା ତା ଭିତରେ ନେଟ୍ ୱେଟ୍ କେତେ ରହିବ ତା ତ ସେକେଣ୍ଡାରୀ ଜିନିଷ, କିନ୍ତୁ ଏଇ ଓଜନର ଯେଉଁ ସୁନା ରହିଥିଲା ଏଗୁଡ଼ିକର ସେମାନେ ଟ୍ୟାକ୍ସ କେତେ ଫାଙ୍କିଛନ୍ତି।
ଅନ୍ୟପଟେ ମୁମ୍ବାଇ ଏବଂ ଅହମ୍ମଦାବାଦରୁ ସୁନା ଆସିଥିବା ବେଳେ ଦିଲ୍ଲୀରୁ ରୂପା ଆସିଥିଲା। ଜବତ ହୋଇଥିବା 1 କ୍ୱିଣ୍ଟାଲ ରୂପା କଏନ୍ର କାଗଜପତ୍ର ଦେଇପାରୁନି ବିଭିସି ସଂସ୍ଥା। ଟ୍ୟାକ୍ସ ଇନଭଏସ୍ରେ କ'ଣ କ'ଣ ଉଲ୍ଲେଖ ରହିଥିଲା ଆଉ ଏବେ ଓଜନରେ କେତେ ଆସୁଛି, ସେ ନେଇ ଛାନଭିନ୍ ଆରମ୍ଭ ହୋଇଛି।
ସୁନା ଓ ରୂପା ଯେତିକି ପରିମାଣର ସିଜ୍ କରାଯାଇଛି, କାଲି ବିମାନ ବନ୍ଦର ଧରାଯାଇଛି, ତା ସହିତ ତାଙ୍କର ଇନଭଏସ୍ ଯଦି ମ୍ୟାଚ୍ ନ କରିବ ତାହେଲେ ଡେଫିନେଟଲି ଯେତିକି ତଫାତ୍ ରହିବ ତା ଉପରେ ଟ୍ୟାକ୍ସ କାଲକୁଲେସନ୍ ହେବ ଏବଂ ତା ଉପରେ ପେନାଲ୍ଟି ସେ ଦେବା ପାଇଁ ବାଧ୍ୟ।
ଏଠାରେ ପ୍ରଶ୍ନ ଉଠୁଛି, ସୁନା କାରବାର କରୁଥିବା ମାଲିକଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ସୁନାର ଟିକସ ଦେବାରେ ଅନିୟମିତତା କରିଥିଲେ କି ଦୋକାନ ମାଲିକ? ଟିକସ ଫାଙ୍କିବାକୁ ସୁନା ଜାଗାରେ ରୂପା ଦର୍ଶାଇ ଚାଲାଣ ହେଉଥିଲା କି? କୋରିଅର ସଂସ୍ଥା ଉପରେ ଦୋଷ ଲଦି ଖସିଯିବାକୁ ହେଉଛି କି ଷଡ଼ଯନ୍ତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।